ମାଡ଼ି ଆସୁଛି ୟାସ। ଏହାର ଗତି ଯେତିକି ପ୍ରଖର, ତାଠାରୁ ପ୍ରଖର ହୋଇପାରେ ଏହାର ପରିଣତି। ଚାଳ ଘର ହେଉ କି ଛପର ଘର, ସହିପାରିବ କି ବାତ୍ୟା ୟାସର ପ୍ରକୋପ? ବାତ୍ୟା ୟାସକୁ ନେଇ ଯାଜପୁରର ଛନକା।
ଏପଟେ କୂଅ ସେପଟେ ଘାଇ, ଏହା କହିଲେ ବର୍ତ୍ତମାନ ଭୁଲ ହେବ ନାହିଁ। କାରଣ କରୋନା ଆମ ବର୍ତ୍ତମାନ ଓଡ଼ିଶାରୁ ନ ଯାଇଥିଲା ବେଳେ ଆସିକି ବାତ୍ୟା ଆସିକି ପ୍ରବେଶ କଲାଣି। ଲୋକ ବର୍ତ୍ତମାନ କରୋନା ସମୟରେ କୌଣସି କାମଧନ୍ଦାକୁ ନ ଯାଇଥିଲା ବେଳେ ଘରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ଆସିକି ଯେତେବେଳେ ବାତ୍ୟା ଲୋକଙ୍କର ମୁଣ୍ଡରେ ଚିନ୍ତା ବଢ଼େଇଲାଣି। ଆସନ୍ତୁ ଆମେ ବୁଝିବା ଖଇରା ପଞ୍ଚାୟତର କିଛି ଅଧିବାସୀଙ୍କ ଠାରୁ। ବୁଢ଼ୀମା, ଆପଣଙ୍କର ପରିଚୟ ଦେବେ।
ଇଏ ବାତ୍ୟା ଆଉଛି, ଆମେ ତ ଘର ନାହିଁ, ଘାଟ ନାହିଁ, କିଛି ନାହିଁ, ଆମେ କେମିତି ରହିବୁ? ମଠ ଯାଇକି ଦୂରରେ, ଆଡ଼େ ଖଇରା ଗାଁ ଦୂରରେ, ମଝିରେ ନଈ ଆଉ ପାହାଡ଼ ପର୍ବତ ଏଠି, ଆଉ କେମିତି ଆମେ ରହିବୁ?
ଗରିବ ଚାଳ ଛପର ଘର ପ୍ରତି ବିପଦ ଆଣୁଛି ବାତ୍ୟା ୟାସ। ଜିଲ୍ଲା ଏବଂ ବ୍ଲକ ସ୍ତରର ଅଧିକାରୀମାନେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ନିରୀକ୍ଷଣ କରିବା ସହିତ ଅତ୍ୟାବଶ୍ୟକ ସରଞ୍ଜାମ ଯୋଗାଡ଼ରେ ଲାଗିପଡ଼ିଛନ୍ତି। ପ୍ରତି ଗ୍ରାମରେ ବିପଦପୂର୍ଣ୍ଣ ଚାଳ ଛପର ଘରେ ବସବାସ କରୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଇ ଦିଆଯାଇଛି। ତେବେ କରୋନା ସାଙ୍ଗକୁ ଏଭଳି ବାତ୍ୟା ଭୟ ସାଧାରଣ ଲୋକଙ୍କ ମନରେ ଆଶଙ୍କା ଆଣିଦେଇଛି। ଏପରିକି ଗରିବ ଲୋକଟିଏ ଲକଡାଉନ ଏବଂ ସଟ୍ଡାଉନରେ ରୋଜଗାର କରିବା ବାଟ ବନ୍ଦ ହୋଇଥିବା ବେଳେ ପୁଣି ବାତ୍ୟା ପାଇଁ ଘରଦ୍ୱାର କ୍ଷତି ହେବାର ସମ୍ଭାବନା ରହିଛି।
ବାତ୍ୟା ଆସୁଛି, ସେଥିପାଇଁ ତ ଆମେ ସଚେତନ। ଆଉ କ'ଣ ହବୁ? ଏକର ପଟେ ତ ଯମୁନା ବା ମଠ ଯାଇକିରି ଦୂର, ଏପଟରେ ଖଇରା ଗାଁ ଯାଇକିରି ନଈ ସେପଟେ, ଏପଟରେ ବଜାର ରହିଲାଣି ଯାଇକିରି 1 କିଲୋମିଟର ଦୂରରେ। ଆଉ ରହିବା ପାଇଁ ତ ଘର ମୋର କୋଠା ଘର କି କୌଣସି ଉପାୟ ନାହିଁ। ଏଇ ଚାଳ ଘର ଭଙ୍ଗା ଘରେ ପଡ଼ିଛୁ, ଘର ବି ଭାଙ୍ଗିକିରି ପୁରା ଛିନଛତ୍ର ହେଇଯାଇଛି। ଏକୁଟିଆ ମୁଁ ସମ୍ବଳ, ଦୁଇଟା ପିଲା ଆଉ ବୁଢ଼ୀ ମାଆଟା, ଆଉ କୌଣସି ଉପାୟ ନାହିଁ ବଞ୍ଚିବା ପାଇଁ। ଆଉ ତେଣୁ ଯାହା ହେବ ଏଇ ଘରେ ରହିବାକୁ ପଡ଼ିବ ନା, ଆଉ ଯାଇପାରିବୁନି। ଛୋଟ ଛୁଆଙ୍କୁ ନେଇକିରି ଯିବା ସମ୍ଭବ ହେବନି। ଏତେ ପୁରା ମେଘ ପବନ ଆସୁଛି, 2 ଦିନ ଆଗରୁ ନେଇକିରି ସେଠି ରଖିବା। କୋଭିଡ଼ ଟାଇମ୍ରେ କେହି ବି ପୁରେଇବା ପାଇଁ ରାଜି ହେଉନାହାନ୍ତି।
ଅନ୍ୟପଟରେ କରୋନା ସାଙ୍ଗରେ କିଭଳି ଗୋଟିଏ ଛାତ ତଳେ ଅଧିକ ଲୋକ ରହିବେ ସେ ନେଇ ମଧ୍ୟ ବିପଦ ଦେଖାଦେଇଛି। ଆଉ ଏପରି ସ୍ଥିତିରେ ଗ୍ରାଉଣ୍ଡ ଯାଜପୁର ଜିଲ୍ଲାରୁ ବଡ଼ଚଣା ବ୍ଲକ ଗ୍ରାଉଣ୍ଡ ଜିରୋରୁ ଆସିଛି ଏଭଳି ଏକ ପ୍ରତିକ୍ରିୟା।
ସଚେତନ କରୁନାହାନ୍ତି, ବାକି ପାଲ ପକା ଘରେ ରହିଛୁ। ମୋ ନାଁ ମୋହନ ଦଳେଇ, ଘର ଖଇରା, ଆଉ ରହିଛୁ ଏଇ ଏପର୍ଯ୍ୟନ୍ତ। ଆମକୁ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି, କିଛି ଜଣେଇ ନାହାନ୍ତି। ଆମେ ଭଙ୍ଗା ଘରେ ରହିଛୁ, କରୋନା ରୋଗରେ ପଡ଼ିକି ରହିଛୁ।
ସାର୍, ଆମକୁ ତ ଘର ଦ୍ୱାର ଦେଲେନି, ଆମେ ତ ପାଲ ପକେଇକି ରହିବୁ। ଆମର ତ ଖାଇବାକୁ ନାହିଁ, ଆମେ ତ ଗରିବ ଘର, ଆମେ କୋଉଠୁ ଆଣିକି ଚଳିବୁ? ବାତ୍ୟାରେ ଯିବୁ କୁଆଡ଼େ? ତମେ ସାର୍ ଯାହା କହିବ, ତମେ ପଚାରିବ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କି ଉତ୍ତର ଦେବେ।
ଲୋକମାନେ କୋଠା ଘରକୁ ଯିବା ପାଇଁ ପ୍ରଶାସନକୁ ନିବେଦନ କରିବା ସହିତ ଖାଦ୍ୟପେୟର ସୁବିଧା କରିବାକୁ ପ୍ରକାଶ କରିଛନ୍ତି। ଯାଜପୁରରୁ ନରହରି ବିହାରୀଙ୍କ ସହିତ ସନ୍ତୋଷ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।